ଗୁରୁବାର ସନ୍ଧ୍ୟାରେ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ଜାତୀୟ ଗଣମାଧ୍ୟମ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ସଭାପତି ଅକ୍ଷୟ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ତଥା ସୁସାହିତ୍ୟିକ ନିଖିଳେଶ ପଦ ମହାନ୍ତି ଯୋଗଦେଇ ସଂଘର ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସାମ୍ପ୍ରତିକ ପରିସ୍ଥିତିରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଭୂମିକା ଅବର୍ଣ୍ଣନୀୟ ବୋଲି ମତବ୍ୟକ୍ତ କରିଥିଲେ।
ସେ ବହୁତ ଘଟଣା ସମାଜର ଶୁଣନ୍ତି ଏବଂ ବାସ୍ତବ ତଥ୍ୟ ନିରୂପଣ କରି ଲୋକଲୋଚନକୁ ଆଣନ୍ତି। ସେ କାହା କଥାରେ ଭାସିଯାଆନ୍ତି ନାହିଁ। ଲୋକ କହିଦେବେ ସିଏ ଅମୁକ କରିଦେଲା, ନ୍ୟୁଜ୍ କରିଦିଅ। ସେ ନା, ମୁଁ ବୁଝିଲା ପରେ ନ୍ୟୁଜ୍ କରିବି, ତୁମେ ଅନ୍ତତଃ ତା ଫଟୋଟି ପଠାଅ, କ'ଣ କରିଛ କୁହ। ଏବଂ ସେଠିକାର ଯେଉଁମାନେ ଲୋକ ସରପଞ୍ଚ ହୁଅନ୍ତୁ, ଟିକେ ଫୋନ୍ କରିକି ବୁଝନ୍ତି, ଆଜ୍ଞା ଆପଣଙ୍କ ଅଞ୍ଚଳରେ ଏମିତି ଗୋଟେ ଘଟଣା ହେଇଯାଇଛି କି? ସେ ବୁଝିଲା ପରେ ଯାଇ ନ୍ୟୁଜ୍ କରନ୍ତି। ତେଣୁ ସାଲେପୁର ସାମ୍ବାଦିକମାନେ ଖଣ୍ଡାଧାରରେ ବାଟ ଚାଲୁଥିଲା ବେଳେ ସତ୍ୟକୁ ଗୁରୁତ୍ୱ ଦିଅନ୍ତି, ନିର୍ଭୀକତାର ସହ କାମ କରନ୍ତି। ସେଥିପାଇଁ କଟକ ଜିଲ୍ଲାରେ ଅନ୍ତତଃ ମୋ ଜାଣିବାରେ ସାଲେପୁର ସାମ୍ବାଦିକମାନଙ୍କର ଏକ ଗୁରୁତ୍ୱ ଭୂମିକା ଅଛି।
ସରକାରଙ୍କ ସମସ୍ତ ଯୋଜନାକୁ ଲୋକାଭିମୁଖୀ କରିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛନ୍ତି ଗଣମାଧ୍ୟମ ପ୍ରତିନିଧି। ଅବହେଳିତ ତଥା ନିଷ୍ପେଷିତମାନଙ୍କୁ ସାମାଜିକ ବିକଶିତ ସ୍ରୋତରେ ସାମିଲ କରିବାରେ ଗଣମାଧ୍ୟମ ପ୍ରତିନିଧିମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା ବେଳେ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘର ସଦସ୍ୟ ସବୁବେଳେ ସବୁ ସମୟରେ ସାଧାରଣ ଜନତାମାନଙ୍କ ପାଇଁ କାର୍ଯ୍ୟ କରି ଆସୁଛନ୍ତି ବୋଲି ସଂଘର ମହାସଚିବ ପ୍ରଫୁଲ୍ଲ କୁମାର ମିଶ୍ର ମତବ୍ୟକ୍ତ କରିଥିଲେ।
ଆଜି କାହା ପାଇଁ କ'ଣ ହଉ, ସାମ୍ବାଦିକମାନଙ୍କ ପାଇଁକି ଗୋଟେ ଅତି ବଡ଼ ଦିନ, ପବିତ୍ର ଦିନ। ସମସ୍ତଙ୍କ ପାଇଁ ସମସ୍ତଙ୍କର ଗୋଟେ ଗୋଟେ ଦିନ ଅଛି। ଆମ ଗଣମାଧ୍ୟମ ପାଇଁକି 1966 ମସିହାରୁ ଆଜି 57 ବର୍ଷରେ ପହଞ୍ଚିଲାଣି, ପ୍ରେସ୍ ଦିବସ ପାଳନ ହେଉଛି। ମୋର ବିଶେଷ କିଛି କହିବାର ନାହିଁ। ନିଖିଳେଶ ବାବୁ ଗୋଟେ ବଡ଼ କଥା କହିଲେ। ଆମର ବୃତ୍ତିଟା ବ୍ରତ ହଉ ଏବଂ ପରସ୍ପର ଭିତରେ ଆଜି ଆମେ ଯେମିତି ଏକାଠି ବସିଛେ, ସେମିତି ପରସ୍ପର ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସବୁଥିରେ ରହିଥାଉ। ଆମେ ତୁ ସିଏ ମୁଁ ଇଏ, ଏ ଭାବନା ଆଜିଠାରୁ ଆଜି ଗୋଟେ ଦିନରେ ଆମେ ଶପଥ ନେବା ଯେ ଅନ୍ୟକୁ ସାହାଯ୍ୟ କରିବା ପାଇଁ କି ସାମ୍ବାଦିକ ଭାବରେ ଆମେ ସବୁବେଳେ ହାତ ବଢ଼େଇବା।
ନୂତନ ଭାବେ ସାମ୍ବାଦିକତା ଆରମ୍ଭ କରୁଥିବା ପିଲାମାନଙ୍କୁ ସବୁ ସମୟରେ ସଂଘ ପକ୍ଷରୁ ସହଯୋଗର ହାତ ବଢ଼ାଯାଉଛି ବୋଲି ସଂଘର ସମ୍ପାଦକ ହୃଷିକେଶ ମଲ୍ଲିକ ପ୍ରକାଶ କରିଥିଲେ।
ବିଶେଷ କରି ଆମର କୋଷାଧ୍ୟକ୍ଷ, ଯାହାଙ୍କ ବିନା ସଂଘର କୌଣସି କାର୍ଯ୍ୟ ସମ୍ପାଦନ ହୋଇପାରେନି, ସୁଧୀର କୁମାର ଶତପଥୀଙ୍କୁ ମଧ୍ୟ ଆଜିର ଏହି ଜାତୀୟ ପ୍ରେସ୍ ଦିବସ ଅବସରରେ ଅଭିନନ୍ଦନ ଜଣାଉଛି।
ଏହି ଅବସରରେ ସଂଘର କୋଷାଧ୍ୟକ୍ଷ ସୁଧୀର କୁମାର ଶତପଥୀ ମତବ୍ୟକ୍ତ କରିଥିଲା ବେଳେ ବରିଷ୍ଠ ସାମ୍ବାଦିକ ବିସ୍ମିତ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏକ ବର୍ଣ୍ଣାଢ୍ୟ ପରିବେଶରେ ଆୟୋଜିତ ଜାତୀୟ ଗଣମାଧ୍ୟମ ଦିବସ ଅବସରରେ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।